ईरान राष्ट्रपतिଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନ ଯୋଗେ ପଶ୍ଚିମ ଏସିଆର ସାମ୍ପ୍ରତିକ ଗମ୍ଭୀର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି ମୋଦି। ଅଞ୍ଚଳରେ ବଢୁଥିବା ଉତ୍ତେଜନା ଏବଂ ସାଧାରଣ ନାଗରିକଙ୍କ ଜୀବନହାନି ଉପରେ ପ୍ରଧାନମନ୍ତ୍ରୀ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସବୁ ପ୍ରକାର ବିବାଦର ସମାଧାନ କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ହେବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ପଶ୍ଚିମ ଏସିଆ ଏବଂ ଇରାନରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଭାରତ ପାଇଁ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି ପିଏମ୍। ସାମଗ୍ରୀ ଏବଂ ତୈଳ ଓ ଗ୍ୟାସ ପରିବହନ ପାଇଁ ହରମୁଜ ପ୍ରଣାଳୀ ବାଧାମୁକ୍ତ ରହିବା ଜରୁରୀ ବୋଲି ପେଜେସ୍କିଆନଙ୍କୁ କହିଛନ୍ତି ମୋଦି। ଆଗକୁ ମଧ୍ୟ ଦୁଇ ନେତା ପରସ୍ପର ସହ ଯୋଗାଯୋଗରେ ରହିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
We have continued our engagement and conversations with countries in West Asia. जैसा कि आप जानते हैं, कल हमारे प्रधानमंत्री की ईरान के राष्ट्रपति माननीय डॉक्टर मसूद पेजेश्कियान से बात हुई। प्रधानमंत्री ने अपनी बातचीत के दौरान हमारी जो प्राथमिकता है भारतीय नागरिकों को लेकर, उनकी सुरक्षा को लेकर, उनके हित को लेकर, इसके बारे में उजागर किया। साथ ही साथ उन्होंने जो महत्व है ऊर्जा और सामग्री के पारगमन का, इसके बारे में भी उन्होंने उल्लेख किया। प्रधानमंत्री ने गहरी चिंता जताई जो वहां पर उस क्षेत्र में जो सुरक्षा की स्थिति बनी हुई है उस पर, और साथ ही साथ जो हम लोगों की पोजीशन, जो हमारा पक्ष है भारत का, कि डायलॉग और डिप्लोमेसी यानी कि संवाद और राजनीति का रास्ता लेकर लोग आगे बढ़ें, ताकि इस मसले को, जो मसला है वहां पर जो कॉन्फ्लिक्ट है, उसको खत्म किया जाए जल्द से जल्द।
ନୂଆ ମୋଡ଼ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନକୁ ଧ୍ୱଂସ କରିବା ପାଇଁ ପଣ କରିଛି ଇସ୍ରାଏଲ। ଆଉ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଆଉ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଆକ୍ରମଣ ଫଳରେ ଇରାନ ବିପୁଳ ପରିମାଣରେ କ୍ଷତି ସହିଥିବା ମଧ୍ୟ କୁହାଯାଉଛି। ସେପଟେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି ଇରାନ ସେନା। ଟାର୍ଗେଟ ରହିଛି ଆମେରିକାର ଏୟାରବେସ୍।
ଇସ୍ରାଏଲ ଟାର୍ଗେଟରେ ଇରାନର ପରମାଣୁ ପ୍ଲାଣ୍ଟ, ନ୍ୟୁକ୍ଲିୟର ସାଇଟ୍ ଉପରେ ଇରାନ ସେନାର ଆକ୍ରମଣ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ନେଉଛି ଭୟଙ୍କର ରୂପ। ଇରାନର ନ୍ୟୁକ୍ଲିୟର ଫାସିଲିଟି ଉପରେ ଇସ୍ରାଏଲର ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ସାଟେଲାଇଟ୍ ଦୃଶ୍ୟ। ପର୍ଚିନ ତାଲେଘାନ ଦୁଇଟି ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଏ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଇରାନ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଏଥିସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ତିଆରି କରୁଥିଲେ ଇରାନ ସେନା, ଯାହାଫଳରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ହୋଇଥିବା ନେଇ ଇସ୍ରାଏଲର ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା।